Good morning everyone. ଆଜି ହେଉଛି ଅକ୍ଟୋବର 5। ସବୁଦିନ ପରି ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନ୍ସନ୍ ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ଆପଣଙ୍କ ନିଜ ମୋବାଇଲ ସ୍କ୍ରିନ୍ରେ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା ପାଣିପାଗକୁ ନେଇ ବଡ଼ ଖବର। ନଅଟି ଜିଲ୍ଲାରେ ପ୍ରବଳ ବର୍ଷା ବର୍ଷିବ ବୋଲି ସୂଚନା ମିଳିଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପରିଣତରେ ଏବେ ପଶ୍ଚିମବଙ୍ଗକୁ ଅତିକ୍ରମ କରୁଥିବାର ସୂଚନା ମିଳିଛି। ତେବେ ନଅଟି ଜିଲ୍ଲାକୁ ବର୍ତ୍ତମାନ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଶ୍ରମିକଙ୍କ ଦୈନିକ ମଜୁରୀ। ରାଜ୍ୟରେ ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟ ସରକାର ଶ୍ରମିକମାନଙ୍କର ମଜୁରୀ ବଢ଼ାଇ ଦେଇଛନ୍ତି। ତେବେ ସୂଚନା ଅନୁସାରେ 345 ଟଙ୍କାରୁ ବଢ଼ି ଏବେ 352 ଟଙ୍କା ହୋଇଥିବାର ସୂଚନା ମିଳିଛି। ସେପଟେ ବୃଦ୍ଧାମାନଙ୍କର ମଧ୍ୟ ଦରମା ବଢ଼ିଛି। 392 ନେଇ ବର୍ତ୍ତମାନ 400 ଟଙ୍କା ହୋଇଥିବାର, ଅନ୍ୟପଟେ ଏବେ ସ୍ତ୍ରୀମାନଙ୍କ ପାଇଁ, ସ୍ତ୍ରୀ ଶ୍ରମିକମାନଙ୍କ ପାଇଁ 442 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଆସିଲା, ଉଜ୍ଜଳ ହିତଗ୍ରାହୀଙ୍କ ପାଇଁ ଖୁସି ଖବର, ପୁଣି କମିଲା ଗ୍ୟାସ୍ ଦର। ସୂଚନା ଅନୁସାରେ ଉଜ୍ଜଳ ହିତଗ୍ରାହୀଙ୍କ ସବସିଡିକୁ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ସିଲିଣ୍ଡର ପିଛା 200 ଟଙ୍କା ଘୋଷଣା ହୋଇଥିବା ବେଳେ ଆହୁରି ଏଥିରେ 100 ଟଙ୍କା ବୃଦ୍ଧି କରି ଏଣିକି 300 ଟଙ୍କା ବୃଦ୍ଧି ହୋଇଥିବାର ଏନେଇ ଆଜି କ୍ୟାବିନେଟ୍ ବୈଠକରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଶସ୍ତା ହେଲା ସୁନା। ସୂଚନା ଅନୁସାରେ ମାସକୁ ଖସିଛି 2000 ଟଙ୍କା। କେବଳ ଚଳିତ ମାସରେ ପ୍ରଥମ 5 ଦିନରେ କମିଛି 1000 ଟଙ୍କା ବୋଲି ସୂଚନା ମିଳିଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟର ସୁନାର 10 ଗ୍ରାମ ପିଛା 7000 ଟଙ୍କା ଖସିଥିବାର ସୂଚନା ମିଳିଛି। ସେପଟେ ସେପ୍ଟେମ୍ବର 1ରୁ ସୁନାର 55,000 10 ଗ୍ରାମ ପିଛା ରହିଥିଲା। ପରବର୍ତ୍ତୀ ଖବର ଆସିଲା, 15ତମ କିସ୍ତିକୁ ନେଇ ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା ଅନୁସାରେ 15ତମ କିସ୍ତିକୁ ନେଇ ଆସନ୍ତା ମାସରେ ରିଲିଜ୍ ହୋଇପାରେ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ପ୍ରତିବର୍ଷ ଦେଶରେ ଅର୍ଥନୈତିକ ଦୁର୍ବଳ କୃଷକ ଆକାଉଣ୍ଟକୁ 6000 ଟଙ୍କା ପଠାଯାଏ। ସେହିପରି କେନ୍ଦ୍ର ସରକାର ବର୍ଷକୁ ତିନିଥର କୃଷକଙ୍କ ଆକାଉଣ୍ଟକୁ 2000 ଟଙ୍କାରେ ମୂଲ୍ୟ ତିନୋଟି କିସ୍ତିରେ ପ୍ରଦାନ କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ନବୀନ ସରକାର ବର୍ତ୍ତମାନ ବଡ଼ ଘୋଷଣା କରିଛନ୍ତି। 60 ଲକ୍ଷ ଟଙ୍କା ବଜେଟ୍ ଘୋଷଣା କରାଯାଇଛି। ପ୍ରତି ରାଜ୍ୟରେ ଏବେ ଚାରିଟି ମଲ୍ଟି ସ୍ପେଶାଲ ଓ ଗୋଟିଏ ସୁପର ସ୍ପେଶାଲ ହସ୍ପିଟାଲ ନିର୍ମାଣ ହେବ। ବେସରକାରୀ ସଂସ୍ଥାକୁ ସହଭାଗିତା ତୁରନ୍ତ ରୂପେ ନେବେ ବୋଲି ଜିଲ୍ଲାରେ ସୂଚନା ମିଳିଛି। ଜିଲ୍ଲାଗୁଡ଼ିକ ସ୍ଥିର କରାଯାଇଛି। ଅନୁଗୁଳ, ବଲିଉଡ଼, ଭଦ୍ରକ, ଝାରସୁଗୁଡ଼ା ଏହିସବୁ ଜିଲ୍ଲାରେ ହସ୍ପିଟାଲ ପ୍ରତିଷ୍ଠା ହେବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବା ଘରୋଇ ସଂସ୍ଥା ତାଙ୍କ ପକ୍ଷରୁ ଚକ୍ଷୁ ନାମିକ ସାକ୍ଷାତକାର ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ସିଏ ପ୍ରଶ୍ନ ଉଠାଇବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି। ଦାବି ମୁତାବକ କେନ୍ଦ୍ର ଘର ନେଇ ନଥିଲା ବିଜେଡି ପୂର୍ବରୁ କହିଛି। 15ରୁ 20 ଲକ୍ଷ ଘର ଦାବି କରିଥିବା ବେଳେ 15 ଲକ୍ଷ ପରିବାରଙ୍କୁ ବଞ୍ଚେଇବାକୁ ବଞ୍ଚିତ ନେଇ କେନ୍ଦ୍ର ସରକାର ପ୍ରତି ଗରିବଙ୍କୁ ଘର ଦିଆଯାଇଥିଲା। ବିଧାୟକ ଦେବୀ ମିଶ୍ର କହିଛନ୍ତି, କେନ୍ଦ୍ର ସରକାର ହିତଗ୍ରାହୀଙ୍କୁ ଚୟନ କରି ଗରିବ ଲୋକମାନଙ୍କୁ ବାଦ ପଡ଼ିଥିବା ଘରକୁ ନେଇ ମିଳିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ନୂଆ ନିୟମ। ଦେଶରେ ବୃଦ୍ଧି ପାଉଥିବା ଆତ୍ମହତ୍ୟା ମାମଲାକୁ କେନ୍ଦ୍ର ସରକାର ଏବେ ଦୃଷ୍ଟିରେ ରଖି ବଡ଼ ଘୋଷଣା କରିଛନ୍ତି। ସୁଇସାଇଡ଼୍ ନେଇ ଅନ୍ୟାନ୍ୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହାର ଉଦ୍ଦେଶ୍ୟ ପ୍ରତି ଶିଶୁର ଜୀବନ ସୁରକ୍ଷା କରିବା ଏବଂ ଏହାର ମୋଟା ସୁସ୍ଥ ରଖିବା ପାଇଁ ଏଇଭଳି ନିର୍ଦ୍ଦେଶ ଜାରି କରିଛନ୍ତି। ଅନମେଡ୍ ମାନେ ଆତ୍ମହତ୍ୟା କରୁଥିବାର ଗାଇଡ଼ଲାଇନ୍ ଖୁବ୍ ଶୀଘ୍ର ଆଗକୁ ଆସିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କୁ ନେଇ ଏସ୍ବିଆଇ ଆରମ୍ଭ କଲା ନୂଆ ନିୟମ।
ସୂଚନା ଅନୁସାରେ ଏହା ସହିତ ବ୍ୟାଙ୍କର ଗ୍ରାହକମାନେ ଉନ୍ନତ ବ୍ୟାଙ୍କିଂ ସୁବିଧା ପାଇବେ। ଏହି ଡିଭାଇସର ସାହାଯ୍ୟରେ ଗ୍ରାହକମାନେ ନଗଦ ଟଙ୍କା ଉଠାଣ, ନଗଦ ଜମା, ପାଣ୍ଠି ସ୍ଥାନାନ୍ତର ଏବଂ ଘରେ ବସି ବିକ୍ରୟ ଦାବି ବିଷୟରେ ସୂଚନା ପାଇପାରିବେ ଏବଂ ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ମଧ୍ୟ ତାଙ୍କର ଟଙ୍କା ମଧ୍ୟ ବଢ଼ିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା ଫ୍ଲିପକାର୍ଟରେ ଏବେ କଟିଂ ଷ୍ଟାର୍ଟ। ପରବର୍ତ୍ତୀ ଖବର ଆସିଲା, ଫ୍ଲିପକାର୍ଟରେ ଏବେ ଗ୍ରାହକମାନଙ୍କ ପାଇଁ ଆଣିଲା ବମ୍ପର ଅଫର। ସମସ୍ତଙ୍କୁ ଏବେ ଟିଭି ଟୁ ଫ୍ରିଜ୍ ନେଇ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଅକ୍ଟୋବର 8 ପାଖରୁ ନେଇ ଅକ୍ଟୋବର 15 ପର୍ଯ୍ୟନ୍ତ 60ରୁ ନେଇ 100 ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳିବ। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ସୂଚନା ଅନୁସାରେ କେନ୍ଦ୍ର ଓ ରାଜ୍ୟ ସରକାର ମାଗଣା ରାସନ ସୁବିଧା ଯୋଗାଇ ଦେଉଛନ୍ତି। ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି, ଅନ୍ତ୍ୟୋଦୟ କାର୍ଡ଼ଧାରୀଙ୍କୁ ଏଇଥର 3 ମାସରେ ତିନିଟି ମାଗଣାରେ ଏବେ ମିଳିବ ଚାଉଳ ଏବଂ ଗହମ। ସୂଚନା ଅନୁସାରେ ଜୁଲାଇ ଏବଂ ଅଗଷ୍ଟ, ତା ସହିତ ସେପ୍ଟେମ୍ବର ମାସରେ ମଧ୍ୟ କିଛି ଲୋକମାନଙ୍କୁ 18 ଟଙ୍କା ମୂଲ୍ୟରେ ଚିନି ପାଇବେ। ତେବେ ସୂଚନା ଅନୁସାରେ 14 କିଲୋଗ୍ରାମ ଗହମ ମିଳିବ, 21 କିଲୋଗ୍ରାମରେ ଚାଉଳ ମଧ୍ୟ ମିଳିବ, ଯାହାକୁ ନେଇ ଅନ୍ତ୍ୟୋଦୟ କାର୍ଡ଼ ଥିଲେ ଏହି ସୁବିଧା ପାଇପାରିବେ। ପରବର୍ତ୍ତୀ ଖବରଟି ଆସିଲା, ଗ୍ରାହକମାନଙ୍କ ପାଇଁ ନୂଆ ସୁବିଧା। ୟୁପିଆଇରେ ବା ଏଟିଏମ୍ରେ ଟଙ୍କା ଉଠାଇ ପାରିବେ, ହେଲା ସହଜ। ଭାରତରେ ପ୍ରଥମ ୟୁପିଆଇ ଏବଂ ଏଟିଏମ୍ ଲଞ୍ଚ ହୋଇଥିଲା। ଏଣିକି ଆପଣ ଏଟିଏମ୍ କାର୍ଡ଼ ଭୁଲିଗଲେ ବି ମୋବାଇଲରେ ବ୍ୟବହାର କରୁଥିଲେ ଉଠାଇ ପାରିବେ ଟଙ୍କା। ଆପଣ ଏଟିଏମ୍ କାର୍ଡ଼କୁ ଭୁଲି ଯାଆନ୍ତୁ, କିନ୍ତୁ ମୋବାଇଲରେ ଏବେ ସାଙ୍ଗରେ ନେଉଛନ୍ତି। ସହଜରେ ଏବେ ମ୍ୟାକ୍ସିମମ୍ 3000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ ଟଙ୍କା। ପରବର୍ତ୍ତୀ ଖବରଟି ଆସିଲା, ଯାଜପୁର ଧାମରା ଭାୟା ଆଡ଼କୁ ଗଡ଼ିବ ରେଳ। ସୂଚନା ଅନୁସାରେ ଯାଜପୁର କେଉଁଝର ରୋଡ଼ ଧାମରା ଭାୟା ଆଡ଼କୁ ମଧ୍ୟମରେ ଏବେ ରେଳ ଲାଇନ୍ ନିର୍ମାଣ ଉଦ୍ଦେଶ୍ୟ ରହିଛି। ଫାଇନାଲି ଏବେ ଲୋକେସନ୍ ସର୍ଭେ ମଞ୍ଜୁରୀ ପ୍ରଦାନ କରିଛି ବୋଲି ସୂଚନା ମିଳିଛି। 96 କିମି ମିଟର ନିର୍ମାଣ ପୂର୍ବରୁ ଏବେ ଫାଇନାଲରେ ଲୋକମାନେ ସର୍ଭେ କରିପାରିବେ। ରେଳ ବୋର୍ଡ଼ ପକ୍ଷରୁ 2 କୋଟି 40 ଲକ୍ଷ ଟଙ୍କା ଏବେ ମଞ୍ଜୁରୀ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଟ୍ରାଫିକ୍ ଚାଲାଣ ଏବେ ବଞ୍ଚାଇବ ଏବେ ଆପ୍। ସୂଚନା ଅନୁସାରେ ଭାରତରେ ଏବେ ପ୍ରତିହକୁ ନେଇ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳୁଛି। ଏହା ମଧ୍ୟରୁ ହଜାର ହଜାର ଲୋକ ମଧ୍ୟ ପ୍ରାଣ ହରାଉଛନ୍ତି। ଏଇଭଳି ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ୍ ପୋଲିସ ଅଧିକାରୀଙ୍କ ନଜର ରଖି ଟ୍ରାଫିକ୍ ନିୟମ ପାଳନ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଯେଉଁ ଗାଡ଼ି ଚାଳକ ଗ୍ରହଣ କରୁନାହାନ୍ତି, ସେମାନଙ୍କ ଉପରେ ଏବେ 10,000 ଟଙ୍କା ଜରିମାନା ଲାଗିବ। ଯଦି ଏହି ନିୟମ ମାନୁଛନ୍ତି ବା ଆପ୍ଲିକେସନ୍ ଦ୍ୱାରା ଟ୍ରାକିଂ କରି ଚାଲୁଛନ୍ତି, ତାହେଲେ ସେମାନଙ୍କୁ କୌଣସି ପ୍ରକାର ଏବେ ଜରିମାନା ଲାଗୁ ହେବ ନାହିଁ। ପରବର୍ତ୍ତୀ ଖବର ଆସିଲା, କେନ୍ଦ୍ର ସଡ଼କ ପରିବହନ ଓ ରାଜମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଏନେଇ ବଡ଼ ପ୍ରସ୍ତାବ ଦେଇଛନ୍ତି। ସୂଚନା ଅନୁସାରେ ଏବେ ରାସ୍ତାରୁ ହଟିବ ଡିଜେଲ ଗାଡ଼ି। ଏଣିକି ଦେବାକୁ ପଡ଼ିବ ଅଧିକ ଟଙ୍କା। ପଲ୍ୟୁସନ୍ ଟ୍ୟାକ୍ସ ବାବଦକୁ ଆପଣ 10% ଦେବାକୁ ପଡ଼ିବ। ଯଦି ଅଳ୍ପ କ୍ଷେତ୍ରରେ ଯଦି ଡିଜେଲ କାରଣରୁ କୌଣସି ଯୋଜନା ରଖିଥିବେ, ତେବେ ପୁରୁଣା ଗାଡ଼ିଗୁଡ଼ିକ ଏବେ ରାସ୍ତାରୁ ହଟିଯିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ପକ୍ଷରୁ ଡିଜେଲ କାରକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଅବିବାହିତ ମହିଳାଙ୍କୁ ଏବେ ମିଳିବ 5000 ଟଙ୍କା। ସୂଚନା ଅନୁସାରେ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯଦି ବିବାହିତ କରୁନାହାନ୍ତି, ତାହେଲେ ପେନସନ୍ ସ୍କିମ୍ରେ ଏବେ ମିଳିବାକୁ ଯାଉଛି 5000 ଟଙ୍କା। ସୂଚନା ଅନୁସାରେ କେନ୍ଦ୍ର ସରକାର ଅଲରେଡ଼ି ଆରମ୍ଭ କରିଦେଇଛନ୍ତି। କାର୍ଯ୍ୟକଳାପକୁ ନେଇ ଏହାର ପ୍ରଭାବ ଲୋକଙ୍କ ଉପରେ କିଭଳି ପଡ଼ିବ, ତାହା ନିର୍ବାଚନକୁ ଲକ୍ଷ୍ୟ କରି ଏହିଭଳି ଯୋଜନା ଆରମ୍ଭ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 45% ଏବେ ପେନସନ୍ ବଢ଼ିଲା। କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ବର୍ତ୍ତମାନ ସମୟରେ ଏବେ ବ୍ୟବସ୍ଥା ଆଉ ଏକ ପରିବର୍ତ୍ତନ କରିଛନ୍ତି। କର୍ମଚାରୀଙ୍କ ବେତନ 40ରୁ ଥିଲା, ତାହାକୁ ବର୍ତ୍ତମାନ 45% ଏବେ ବୃଦ୍ଧି କରିଛନ୍ତି। କେନ୍ଦ୍ର ସରକାର କରୁଥିବା ଖବର ପ୍ରକାଶ ଅନୁଯାୟୀ ରିପୋର୍ଟରୁ ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ବଢ଼ୁଛି ଡେଙ୍ଗୁ ଜ୍ୱର ସ୍ଥିତି। ଏବେ ଆଗକୁ ଅବସ୍ଥା ଏବେ ଗଡ଼ିବାକୁ ଲାଗିଛି ଭୟଙ୍କର।
ଭୁବନେଶ୍ୱର, ଦୈନିକରେ 80ରୁ 100ରେ ଏବେ ମାମଲା ଦେଖିବାକୁ ମିଳିଛି ହସ୍ପିଟାଲରେ। ଗତ 10 ତାରିଖ ରିପୋର୍ଟ ଅନୁସାରେ ସାରା ରାଜ୍ୟରେ ଏବେ 96,000 ଏବେ ଗଣିତ କରାଯାଇଛି, ଯେଉଁଥିରେ କି 5000ରୁ ନେଇ 97,000 ଡେଙ୍ଗୁ ଜ୍ୱରରେ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମଝି ଆକାଶରେ ବିମାନରୁ ସରିଲା ଇନ୍ଧନ। ସୂଚନା ଅନୁସାରେ ଉଡ଼ିବା ସମୟରେ ଏବେ ବୈଷୟିକ ସମସ୍ୟା ଦେଖିବାକୁ ମିଳିଛି। ରୁଷରୁ ବିମାନ ଆଜି ଏକ କ୍ଷେତ୍ରରେ ଜରୁରୀ ବିମାନ କରିବାକୁ ପଡ଼ିଛି। ବିଶେଷ କଥା ହେଉଛି, ଏହି ଘଟଣା ସମୁଦାୟ 176 ଜଣ ବିମାନରେ ରହିଥିବାର ସୂଚନା ମିଳିଥିଲା। ତେବେ ଜରୁରୀକାଳୀନ ଅବତରଣକୁ ନେଇ ରାସ୍ତା ମଝିରେ ବା ଆକାଶ ମଝିରେ ବୁଲୁଥିବା ସମୟରେ ଇନ୍ଧନ କ୍ଷତିର ଏବେ ଆରମ୍ଭ ହୋଇଥିଲା।